ଚାଷୀମାନଙ୍କୁ ଗୋଟେ ହନ୍ତସନ୍ତ ଅବସ୍ଥାରେ କରୁଛନ୍ତି, ଯେଉଁମାନେ କି ଉତ୍ପାଦନ ଦେଶରେ କରୁଛନ୍ତି ଏବଂ କରୋନା ସମୟରେ ସବୁ ସେକ୍ଟରରେ କ୍ଷତି ହେଇଥିଲା ବେଳେ କେବଳ କୃଷି କ୍ଷେତ୍ରରେ, କୃଷି ସେକ୍ଟରରେ, କୃଷି କ୍ଷେତ୍ରରେ ଯେଉଁ ଚାଷୀ ସଠିକ୍ ଉତ୍ପାଦନ କଲେ ଦେଶର ଅର୍ଥନୀତି ବଞ୍ଚିଲା। ତେଣୁ ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା ପ୍ରକାଶ କରୁନାହାନ୍ତି ଏବଂ ରାଜ୍ୟ ସରକାର ଯେଉଁ ଆନ୍ତରିକତା ପ୍ରକାଶ କରି ତାଙ୍କର ଯେଉଁ ନୈତିକ ଦାୟିତ୍ୱ ରହିଛି, ଆଇନଗତ ଦାୟିତ୍ୱ ରହିଛି, ତାକୁ ସମ୍ପାଦନ କରୁନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ପତ୍ର ଲେଖିଛୁ ଯେ ତୁରନ୍ତ ରାଜ୍ୟ ସରକାର ଆମ ପ୍ରତିନିଧିମାନଙ୍କ ସହିତ, ଯେଉଁ 11ଟି ରାଜନୈତିକ ଦଳ ଆମେ ଏକାଠି ଓଡ଼ିଶା ବଞ୍ଚାଅ ଅଭିଯାନ କରିଛୁ, ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ୟାର ସମାଧାନ କରିବା ପାଇଁ ବାଟ କରନ୍ତୁ। ଯଦି ରାଜ୍ୟ ସରକାର ଆମକୁ ସମୟ ନ ଦିଅନ୍ତି ଏବଂ ବିଶେଷ ଭାବରେ ତାଙ୍କର ବ୍ୟସ୍ତ ରହନ୍ତି, ତାଙ୍କର ଖେଳରେ ବ୍ୟସ୍ତ ରହନ୍ତି, ଏକ ସମୟ ନ ଦିଅନ୍ତି, ତେବେ ଆମେ ପ୍ରଥମ ସପ୍ତାହ ଅପେକ୍ଷା କରି ଆମେ ରାଜରାସ୍ତାକୁ ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏସବୁରେ ପଦକ୍ଷେପ ନେବେ ଏବଂ ଆମକୁ ଆଲୋଚନା କରି ୟାର କେମିତି ରାଜ୍ୟରେ ସମାଧାନ ହେବ। ଯେଉଁ କଟନୀ ଛଟନୀ 5, 6 କିଲୋ, 7 କିଲୋ, 8 କିଲୋ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବେ। ଚାଷୀମାନେ ଅଖା ପଇସା ପାଉନାହାନ୍ତି, ଚାଷୀମାନେ ପରିବହନ ଖର୍ଚ୍ଚ ମଧ୍ୟ ସବୁ ମିଳିବା କଥା ମିଳୁନାହାନ୍ତି, ରଖିବା ପାଇଁ ଗୋଦାମ ନାହିଁ ଯେଉଁଠି କ୍ରୟ କେନ୍ଦ୍ର। ଚାଷୀ ମାସ ଦିନ ଦିନ ଧରି ଅପେକ୍ଷା କରୁଛି ତାର ଧାନ ବିକ୍ରି କରିବା ପାଇଁ ସିଏ। ଏବଂ ଇଏର ମଧ୍ୟ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ଦରକାର ଏବଂ ପଦକ୍ଷେପ ଗ୍ରହଣ କରିବା ଦରକାର। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏସବୁ ଆଲୋଚନା କରି ଆମମାନଙ୍କ ସହିତ ସରକାର ଏହାର ସମାଧାନର ବାଟ ନିର୍ଦ୍ଧାରଣ କରନ୍ତୁ, ନଚେତ୍ ଆମେ ରାଜରାସ୍ତା ଯିବାକୁ ବାଧ୍ୟ ହେବୁ। ଚାଷୀମାନେ ରାଜ୍ୟରେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନଙ୍କର ବର୍ଷକର ଯେଉଁ ପରିଶ୍ରମ, ତାଙ୍କର ଫସଲ ଧାନ ସଠିକ୍ ମୂଲ୍ୟରେ ବିକ୍ରି ହେଉନାହିଁ। ଯେଉଁଟା ସରକାରଙ୍କର ନିୟମ, କେନ୍ଦ୍ର ସରକାରଙ୍କର ନିୟମ, ଯେଉଁଟା FAQ ବା ସାଧାରଣ ମାନର ଧାନ କିଣିବା, ଫେୟାର ଆଭରେଜ୍ କ୍ୱାଲିଟି ଯାହା କୁହାଯାଉଛି, ସାଧାରଣ ଧାନ କିଣିବାର କଥା, ତାକୁ ଚାଷୀମାନଙ୍କ ଠାରୁ ଭଲ ମାନର ଧାନ କିଣିଲେ ମଧ୍ୟ 5 କିଲୋ, 6 କିଲୋ, 7 କିଲୋ ସବୁ ବିଭିନ୍ନ କଟନୀ ଛଟନୀ ମାଧ୍ୟମରେ ଧାନକୁ କାଟି ଦିଆଯାଉଛି, ଯାହାର କି ଚାଷୀ କ୍ଷତିଗ୍ରସ୍ତ ହେଉଛି। ଯେଉଁଟା ମଧ୍ୟ ସର୍ବନିମ୍ନ ଧାର୍ଯ୍ୟ କେନ୍ଦ୍ର ସରକାର କରିଛି 2040 ଟଙ୍କା, ଇଏ ମଧ୍ୟ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ। ସର୍ବନିମ୍ନ ସହାୟକ ମୂଲ୍ୟ ୟାଠାରୁ ଯଥେଷ୍ଟ ଅଧିକ ହେବା ଦରକାର। କେନ୍ଦ୍ର ସରକାର ୟାକୁ ଜାଣିଶୁଣିକିରି କମ୍ କରିଛି ଏବଂ ୟାର ଯେଉଁ ଖର୍ଚ୍ଚ ହେଉଛି ଚାଷୀ, ତାକୁ ପ୍ରକୃତରେ ହିସାବକୁ ନେଇନାହାନ୍ତି। ଯାହା ମଧ୍ୟ କେନ୍ଦ୍ର ସରକାର ସବୁ ସର୍ବନିମ୍ନ ସବୁ ଦର ଧାର୍ଯ୍ୟ କରିଛନ୍ତି, ସହାୟକ ଦର, ତାକୁ ମଧ୍ୟ ରାଜ୍ୟରେ ଚାଷୀମାନେ ପାଉନାହାନ୍ତି। ଏବଂ ଅନ୍ୟାନ୍ୟ ରାଜ୍ୟ ଏଥିରେ ସବୁ କେନ୍ଦ୍ର ସରକାର ଚାଷୀମାନଙ୍କର କ୍ଷତି ଭରଣା କରିବା ପାଇଁ ସେମାନେ ବୋନସ୍ ଦେଉଛନ୍ତି। କେରଳ ସରକାର, ଛତିଶଗଡ଼ ସରକାର କି କେରଳ 820 ଟଙ୍କା, ଛତିଶଗଡ଼ 750 ଟଙ୍କା ପ୍ରତି କୁଇଣ୍ଟାଲରେ ଚାଷୀମାନଙ୍କୁ ସବୁ ସହାୟକ ମୂଲ୍ୟ ଭାବରେ ତାଙ୍କୁ ସବୁ ବୋନସ୍ ଆକାରରେ ଦେଉଛନ୍ତି ଏବଂ ରାଜ୍ୟ ସରକାର ପଇସାଟେ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରିବା ଦରକାର, ଚାଷୀ କ୍ଷତିଗ୍ରସ୍ତ ଯେଉଁ ହେଉଛି ତାର କେମିତି ଭରଣ କରାଯାଇପାରିବ। ଭାଗ ଚାଷୀ ଏବଂ ଯେଉଁମାନେ ଛୋଟ ଚାଷୀ ସେମାନଙ୍କୁ ସବୁ ଟୋକନ ମିଳିନାହିଁ। ଭାଗ ଚାଷୀମାନଙ୍କୁ ବିଶେଷ ଭାବରେ ସେମାନେ ସିଧାସଳଖ ଦଲାଲିମାନଙ୍କ ଦ୍ୱାରା ଶିକାର ହେଉଛନ୍ତି ଏବଂ ମଧ୍ୟସ୍ଥି ମାଧ୍ୟମରେ ତାଙ୍କର ଉତ୍ପାଦନ ଧାନକୁ ତାକୁ ସବୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମର ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। କେବଳ ବିଶ୍ୱ ହକିରେ ବ୍ୟସ୍ତ ନ ରହି ହକି ଖେଳରେ ଯେଉଁ ଚାଷୀମାନଙ୍କର ବର୍ଷକର ଯେଉଁ ପରିଶ୍ରମ ସିଏ ବର୍ତ୍ତମାନ ବ୍ୟର୍ଥ ହେବାକୁ ଯାଉଛି, ତାଙ୍କର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ। ଦଲାଲି ବ୍ୟବସ୍ଥାକୁ ଲୋପ କରାଯାଉ, ସମସ୍ତ ଧାନ ଚାଷୀମାନେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରନ୍ତୁ। ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ଏ ମାନ ନିର୍ଦ୍ଧାରଣ ମଧ୍ୟ ଠିକ୍ ନୁହେଁ। ବିଭିନ୍ନ ଜାଗାରେ ପର କୁଇଣ୍ଟାଲ ଯେଉଁ ଉତ୍ପାଦନ କେତେ ହେବ ଏଇଟା ଯେଉଁ ସ୍ଥିର କରିଛନ୍ତି ରାଜ୍ୟର ବିଭିନ୍ନ ଜାଗାକୁ ବିଭିନ୍ନ କଥା, ତାହା ମଧ୍ୟ ସଠିକ୍ ଭାବରେ ଠିକ୍ ହେଇନାହିଁ। ବହୁ ଜାଗାରେ ଚାଷୀ ଅଧିକ ଉତ୍ପାଦନ କରୁଛି ଏବଂ ଅଧିକ ଉତ୍ପାଦନର ତା'ର ମୂଲ୍ୟ ସେ ବିକ୍ରି କରିବା ପାଇଁ ସୁଯୋଗ ପାଉନାହିଁ। କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ MSPର ଆଇନ ଦରଜା କରିବା ପାଇଁ ଚାଷୀମାନଙ୍କର ଯେଉଁ ଦାବି ତାକୁ ଏପର୍ଯ୍ୟନ୍ତ ପୂରଣ କରିନାହିଁ। ଚାଷୀମାନଙ୍କର ଯେଉଁ ସବୁ ପ୍ରତିନିଧି ସହିତ ଆଲୋଚନା ମଧ୍ୟ କରିନାହିଁ। ତେଣୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀ
Press the subscribe button to stay updated.